ଗାଁ ସାଇକେଲଟା ନାହିଁ, ସେଇ ସାଇକେଲଟା ନେଇକି ଯିବା, କାହିଁକିନା ଗାଁକୁ ଚାଲି ଚାଲି ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିବ। ଏଇ ସାଇକେଲଟା ନେଇଯିବା ଏଇଟା।
ଆସିଗଲ? ସାଇକେଲରେ ଯାଇକି ଧରି ହେଇଯାଉଛ।
ତ ଫାଇନାଲି ନେଇ
କିଛି ହଉନି।
ଜଲ୍ଦି ଜଲ୍ଦି ରୋଷେଇ କର, ସକାଳୁ କିଛି ଖାଇନି, ବହୁତ ଜୋର ଭୋକ ହେଲାଣି।
ତାକୁ ନେଇକି ରଖିଦିଅ।
ଠିକ ଅଛି।
ନହେଲେ ଉବଲେଇ ଦିଅ।
ଠିକ ଅଛି ମାମା, ୟାକୁ ସିଝେଇ ଦେଇଥିବୁ ହେଲା। 2ଟା ଅଣ୍ଡା ରଖି ଆଉ ସବୁ ସିଝେଇ ଦେବୁ ହେଲା। ତ ଏବେ ହାତ ଦେଖିପାରୁଥିବେ, ଏଇଟା କ'ଣ କୁହନ୍ତିନି, ବୁଢିକା ବାଲ। ଆଉ କ'ଣ ବାଲ ଫାଲ ଖାଇବେନି ହେଲା।
ଗୋଟିଏ ଆଣିଲୁ, ଏଇ ଗୋଟେ କେତେ ଟଙ୍କା?
ଓନ୍ଲି 10 ରୁପିଆ।
10 ଟଙ୍କା।
ସେଇ 10 ଟଙ୍କାଟା ବଞ୍ଚିଥିଲା, ଭାବିଥିଲି ସନ୍ଧ୍ୟାରେ ଖାଇବି ବୋଲି, ତାକୁ ବି ଖାଇଦେଲେ ଆଉ 2-4 ଟଙ୍କା ମାତ୍ର ବଞ୍ଚିଛି, ଗୋଟେ କୁରକୁରା ବି ହବନି। ଯାହା ହଉ, ଫାଇନାଲ ଏତିକି ପାଇଛି।
ମତେ ନେଇଗଲା ସବୁ।
ହଉନି।
ଦେଖ।
ଏ, ଏତେ ଅଛି, ଏତିକି ଆମକୁ କମ ପଡୁଥିଲା, ଆଉ ଜଣେ ମେମ୍ବର ପଳେଇ ଆସିଲା ଆମର।
ଚୁଚି ଟିକେ ଖାଇଦିଅ ଆଉ। ଏମିତି କରିଦେବି ଯଦି କମିଯିବ।
ବୁଟିକା ବାଲ ତ ବଢିଆ ଲାଗୁଛି, ମିଠା। ହୁଁ ହୁଁ
ଖାଇବନି କହୁଥିଲେ, ଖାଇବନି କହୁଥିଲେ, ବେଶୀ ସେଇ ଖାଇଛନ୍ତି ଆହୁରି।
ଆଉ ଏତିକି ଅଛି, କିଏ ନବ? ନା, ମୁଁ ଦେଇଦେଲି ତାକୁ, ଖାଇଦେବ ସବୁ। ଆଉ ମୁଁ ବହୁତ ଦେଲା ପିଲା ହେଲା, ମୁଁ ଦେଇଦେଲି। ତମେ ସାଙ୍ଗ ତାଙ୍କୁ 10 ଟଙ୍କା ଦେଲି, ସେ ଗୋଟେ ଆଣିକି ଖାଇବ ଦବା ପିଲା। ମୁଁ ଯା ଯା ନେଇ ଯା। 4 ଟଙ୍କା ବଞ୍ଚେଇକି ରଖିଥିଲି, ତାକୁ ବି ନେଇଗଲା। ହଁ, 4 ଟଙ୍କା ଦବନି ରେ।
ଯା ଦୌଡ଼ି ଯା। ଦବନି କହୁଛି।
ହଉ ଶୁଣେ, ମତେ 2 ଟଙ୍କା ଦେ, ଆଉ 2 ଟଙ୍କା ତୁ ନେଇଯା। ଆପଣମାନଙ୍କୁ ଏବେ ଗୋଟେ ଏମିତି ଜିନିଷ ଦେଖେଇବି ଯୋଉଟା ଆପଣମାନେ କେବେ ଭାବିନଥିବେ ଏମିତି ବି କିଏ ଖାଏ। ଆକ୍ଚୁଆଲି ମୁଁ ତ କେବେ ଜାଣିନଥିଲି। ତ ଏଇଠି ଦେଖୁଥିବ, ଏଇଟା ତ ଅଣ୍ଡା ଭୁଜିଆ, ଏଇଟା ହଉଛି ପାଉଁରୁଟି। ତ ଏଇଟା ଆପଣ ବିଶ୍ୱାସ କରିବେ କି ନା, ଏଇଥିରେ ତାକୁ ମିକ୍ସ କରି ଖାଉଛନ୍ତି ପାଉଁରୁଟି ଅଣ୍ଡା ଭୁଜିଆ। ଏଇଟା କିଏ କେମିତି ଖାଏ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କ ଠାରୁ, ଆଉ କାହାଠାରୁ କେବେ ବି ଜୀବନରେ ଦେଖିନଥିଲି ଏମିତି ବି ଖାଆନ୍ତି।
ଯାଇକି କାହା ଘରେ ଯାଇକି ଢୁଙ୍ଗଉଛି ତମେ?
ଆମ ଆଡ଼େ ତ ଖାଆନ୍ତିନି। ଆମ ଆଡ଼େ ଖାଆନ୍ତିନି, କେନ୍ଦ୍ରାପଡ଼ାରେ କୋଉଠି ଖାଉଥିବେ ଯଦି ଖାଉଥିବେ। ମ୍ୟାଡ଼ାମଙ୍କ ଘର କେଉଁଝର, ତ ଖାଉଥିବେ ଯଦି ଖାଉଥିବେ। ଆଉ ବ୍ରେଡକୁ ବ୍ରେଡ ଭିତରେ ଅଣ୍ଡା ଭୁଜିଆ ପୁରେଇକି ଖାଉଛନ୍ତି, ପୁରା ଅଲଗା ପ୍ରକାର ଟ୍ରିକ୍। ଆପଣ ବି ଘରେ ଆପ୍ଲାଏ କରନ୍ତୁ, ଯଦି ଭଲ ନ ଲାଗିଲା ଇଏ ଦାୟୀ, ମୁଁ ଦାୟୀ ନୁହଁ। ଆଉ ଇପ୍ସିତା ଦେହ ଟିକେ, ମାନେ ଇପ୍ସିତାଙ୍କ ଦେହ ଟିକେ ଖରାପ ହେଇ ଆସିଲା, ଜ୍ୱର। ତ ମୋନା ଏବେ ରୋଷେଇ କରୁଛି, କାହିଁକିନା ସେ କହୁଥିଲା ଆଜି ଅଣ୍ଡା ତରକାରୀ କରିବ। ତ ଚାଲନ୍ତୁ ଯିବା, ଦେଖିବା ମୋନା ଏବେ କେତେ ବାଟ କ'ଣ ରୋଷେଇ କଲାଣି। କ'ଣ ହଉନି ତରକାରୀ, ପୁରା ପାଣି ପାଣି କ'ଣ କରିଛି ସେଇଟା ମା ଗଙ୍ଗେଇ ଜାଣନ୍ତି, ଆପଣ ଦେଖିପାରୁଥିବେ।
ତୁ ଯା।
ଜୀବନରେ ମୋନା ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି, ଯେହେତୁ ବୋଉ ତ ନାହିଁ, ମାମୁଁ ଘରକୁ ଯାଇଛି। କ'ଣ ଇଚ୍ଛା ହେଇଛି ଆଜି, କହୁଛି ଆଜି ମୁଁ ଅଣ୍ଡା ତରକାରୀ କରିବି। ଅଣ୍ଡା ତରକାରୀ ଦେଖିପାରୁଛି, ପୁରା ପାଣି ଫାଣି କ'ଣ ପୁରେଇ ଦେଇଛି। ଖାଇଲେ ଟେଷ୍ଟ କରିକି କହିବା କେମିତି ହେଇଛି। ଆଉ ତ ଏଇ ବିଷୟରେ କିଛି ପ୍ରତିକ୍ରିୟା ଦେବେ? ଭୂତ ହେଇଗଲାଣି ପୁରା। ଆରେ ଚୁଟି ବାନ୍ଧିକି ରୋଷେଇ କର, ନହେଲେ ଗୋଟେ ଯଦି ବାଳ ବାହାରିଲା ତ ବେକ କଟାଯିବ। ଭାତଟା ହେଇ ଆସିଲାଣି ବୋଧେ। ହଁ, ଆକ୍ଚୁଆଲି ମୁଁ ସବୁ କାମରେ ହେଲ୍ପ କରିଦିଏ ସମସ୍ତଙ୍କୁ କରେ, ଏଫସି କରେ, ଆକୁ ବି କରେ, ସମସ୍ତଙ୍କୁ କରିଦିଏ। ବହୁତ ଭଲ ପିଲା ମୁଁ। ତ ଆମେ ରହିଲେ ଏଇଠି ରୋଷେଇ କରିପାରିବନି। ତ ମୁଣ୍ଡ ଫାଟିଗଲା ଲୋ। ତ ଏଇଠି ଗୋଟେ ଅଛନ୍ତି, ଦେଖିପାରୁଥିବେ, କିଏ ମୋ ଉପରେ ରାଗିକି କ'ଣ ଗାଳି ଦେଲା ନା କ'ଣ, ମୁଣ୍ଡଟା ବାଜିକି ଫାଟି। କିଏ ଗୋଟେ ଡାକୁଛି ମତେ। ଆଜ୍ଞା ମ୍ୟାଡ଼ାମ, ଆମେ ଆପଣଙ୍କ କାମରେ ହାଜିର ଅଛୁ। ଆପଣ ଡାକିଲେ କି ମତେ? ଆପଣ ଡାକୁଥିଲେ, ଆମେ ଶୁଣିପାରିଲୁନି, ସେଇଥିପାଇଁ ସେ ଯୋଉ ଗୋଟେ ଯୋଉ ବାହାରିନି, ସେ ଯୋଉ ବାଉଁଶ ଗୁଡ଼ା, ସେଇଠି ବାଜି ମୋ ମୁଣ୍ଡଟା ଫାଟି ଯାଇଥାନ୍ତା। ପାଣି। ହଉ ଠିକ ଅଛି, ହଉ ଠିକ ଅଛି। ସବୁ କାମ ମତେ ହିଁ କରିବାକୁ ପଡ଼େ, ମୋ କାମ କେହି କରନ୍ତିନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖା ନେକ୍ସଟ ବ୍ଲଗରେ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଦେଖା ନେକ୍ସଟ ବ୍ଲଗରେ।